ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇ ସାରିଛି ଗଭୀର ଅବପାତ। ମାଡ଼ି ଆସୁଛି ବାତ୍ୟା ଦାନା। 24 ରାତିରେ ଛୁଇଁପାରେ ସ୍ଥଳଭାଗ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ଘଣ୍ଟା ପ୍ରତି ବେଗ 100ରୁ 110 କିଲୋମିଟର ରହିଥିବ। ଅତିରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା। କାଲି ରାତି ଏବଂ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା, ଯାହା ସ୍ପଷ୍ଟ ସୂଚନା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ତରଫରୁ ଦିଆଯାଇଛି ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ହିଁ ଦାନା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। କାଲି ରାତି ଏବଂ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଗୋଟେ ପ୍ରକାର ଯାହା କୁହାଯାଏ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ 3ରୁ 6 ଘଣ୍ଟା ରହିଥାଏ। ତେଣୁ କାଲି ରାତି ମାନେ 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଇଏ ପ୍ରୋସେସ୍ ଲାଗି ରହିବ। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନଠାରୁ ଯଦି ଆମେ ଦେଖିବା, ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଣିପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିଲାଣି। ବିଶେଷ କରି ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପାରାଦୀପ ଇଏ ସବୁ ଅଞ୍ଚଳଗୁଡ଼ିକରେ ଆଜି ସକାଳୁ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଝିପିଝିପି ବର୍ଷା ହେବା ଆରମ୍ଭ କରିଛି ଏବଂ କିଛି ମାତ୍ରାରେ ପବନ ବହିବା ମଧ୍ୟ ଆରମ୍ଭ କରିଛି। ଏବଂ ଯଦି କହିବା ଏପଟେ ପୁରୀ, ଖୋର୍ଦ୍ଧା, କଟକ ଇଏ ସବୁ ଜିଲ୍ଲାଗୁଡ଼ିକରେ ଯାହା କୁହାଯାଇଛି, ଆଜି ରାତିଠାରୁ ହିଁ ପାଗରେ ପରିବର୍ତ୍ତନ ଆସିବ। ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବଢ଼ିବ। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଯାହା କୁହାଯାଉଛି 100ରୁ 110 କିଲୋମିଟର ରହିବ। ସର୍ବାଧିକ 120 କିଲୋମିଟର ରହିବାର ଗୋଟେ ପ୍ରକାର ଆକଳନ ମଧ୍ୟ କରାଯାଇଛି। ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା, ଯାହା ସମ୍ପର୍କରେ ସ୍ପଷ୍ଟ ସୂଚନା ରଖିସାରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ଯେଉଁ ଆକଳନ କରାଯାଉଥିଲା ସେ ଆକଳନ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଆକଳନ ଅନୁସାରେ ଭିତରକନିକା ଏବଂ ଧାମରା ମଧ୍ୟରେ ହିଁ ହିଟ୍ କରିବାକୁ ଯାଉଛି ସମ୍ଭାବ୍ୟ ବାତ୍ୟା ଦାନା। ଆଜି ରାତିରୁ କାଲି ସକାଳ ଯାହା କୁହାଯାଉଛି, ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ଯାହା ସମ୍ଭାବ୍ୟ ବାତ୍ୟା ସୃଷ୍ଟିତ ହୋଇସାରିଛି ସମୁଦ୍ର ମଧ୍ୟରେ ଏବଂ ପରବର୍ତ୍ତୀ ସମୟରେ ଏହା ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସହ ପବନର ବେଗ ଏବଂ ଗତି ମଧ୍ୟ ଧୀରେ ଧୀରେ ବଢ଼ିବ। 24 ଏବଂ 25 ତାରିଖରେ ଉପକୂଳ ଜିଲ୍ଲାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆକଳନ କରାଯାଉଛି। ଧାନ, ପନିପରିବା ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସମୁଦ୍ରରେ 1ରୁ 2 ମିଟର ଉଚ୍ଚର ଜୁଆର ଉଠିବାର ମଧ୍ୟ ଆକଳନ କରାଯାଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଇଏ ବିଶେଷ କରି ଚାରୋଟି ଜିଲ୍ଲାରେ ଅଧିକ ପ୍ରଭାବ ହେବ। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରରେ ଯାହା କୁହାଯାଉଛି ପବନର ବେଗ 60ରୁ 80 କିଲୋମିଟର ବେଗରେ ବୋହିବ ଘଣ୍ଟା ପ୍ରତି। ଇଏ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା କଥା କୁହାଯାଉଛି, ଯାହା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟରେ ରହୁଛି। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୁରା ତତ୍ପର। ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ତଟରକ୍ଷୀ ବାହିନୀ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହା ବାବଦରେ ଲଗାତାର ଆମେ ଆପଣଙ୍କ ପାଖରେ ସୂଚନା ରଖୁଥିଲୁ, ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ସମସ୍ତେ ପ୍ରସ୍ତୁତ ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀର ଟିମ୍ ମାନେ ନିଜ ନିଜର ସ୍ଥାନ, ଯାହାକୁ ଯେଉଁ ସ୍ଥାନରେ ଆଲର୍ଟ କରାଯାଇଛି ସେ ସ୍ଥାନକୁ ମୁଭ୍ କରିବା ମଧ୍ୟ ଆରମ୍ଭ କରିସାରିଲେଣି। ଅନେକ ଟିମ୍ ମଧ୍ୟ ପହଞ୍ଚି ସାରିଲେଣି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଗ୍ରାଫିକ୍ସ ଜରିଆରେ, ଲ୍ୟାଣ୍ଡଫଲ୍ର ସ୍ଥାନ ଯାହା କୁହାଯାଉଛି ଭିତରକନିକାରୁ ଧାମରା ମଧ୍ୟରେ, ଯାହା ସୂଚନା ରହୁଛି ଏହି ଭିତରକନିକାରୁ ଧାମରା ମଧ୍ୟରେ ହିଁ କେଉଁ ସ୍ଥାନରେ ନିଶ୍ଚିତ ଭାବରେ ହିଟ୍ କରିବ ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲା, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଇଏ ଜିଲ୍ଲାଗୁଡ଼ିକ ଅତିମାତ୍ରାରେ ପ୍ରଭାବିତ ହେବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଯାହା କୁହାଯାଉଛି 100ରୁ 110 କିଲୋମିଟର ଏବଂ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ମଝିରେ ମଝିରେ 120 କିଲୋମିଟର ପର୍ଯ୍ୟନ୍ତ ବୋହିପାରେ, ଯାହାକୁ ନେଇ ଇଏ ସୂଚନା ବା ଇଏ ଆଲର୍ଟ ଯେ ଚାଳ ଘର, ଟିଣ ଘର, ଆଜବେଷ୍ଟ ଘର ଇଏ ବିଶେଷ ଭାବରେ ପ୍ରଭାବିତ ହେବ। ଧାନ ଚାଷ, ପନିପରିବା ଚାଷ କ୍ଷତିଗ୍ରସ୍ତ ହେବ ଏବଂ ଯଥାଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ଇଏ କଥା କୁହାଯାଇଛି, ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତଳିଆ ଅଞ୍ଚଳର ଲୋକମାନେ ଏବଂ ଯେଉଁମାନେ କଚ୍ଚା ଘରେ ରହୁଥିବେ ସେ ଲୋକମାନଙ୍କୁ ଯଥାଶୀଘ୍ର ଆଶ୍ରୟସ୍ଥଳୀଗୁଡ଼ିକୁ ନେବା ପାଇଁ ଏବଂ ଲୋକଙ୍କୁ ମଧ୍ୟ ପରାମର୍ଶ ନିବେଦନ ଯେ ସେମାନେ ମଧ୍ୟ ଇଏ କାର୍ଯ୍ୟରେ ସହଯୋଗ କରନ୍ତୁ। ଜୀବନ ରହିଲେ ସେମାନେ ପୁଣି ଥରେ ଘର ସଜାଡ଼ି ପାରିବେ। ତେଣୁ ବାତ୍ୟା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ କୁହାଯାଉଛି। ଓଡ଼ିଶା ଉପକୂଳ ଭିତରକନିକାରୁ ଧାମରା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ର ଗୋଟେ ପ୍ରକାର ପ୍ରୋସେସ୍ ରହିବ। ଏହାକୁ ନେଇ ଆଲର୍ଟରେ ମେରାଇନ୍ ପୋଲିସ ବର୍ତ୍ତମାନ ରହିଛି। ବାତ୍ୟା ସତର୍କତା ଯାହା କୁହାଯାଉଛି, ଡାକବାଜି ଯନ୍ତ୍ରରେ ତ ସଚେତନ କରାଯାଉଛି, 2-3 ଦିନ ଆଗରୁ ମଧ୍ୟ ଇଏ ସଚେତନ କରାଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାବାସୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ ବି କରାଯାଇଛି। ସମୁଦ୍ର ଭିତରେ ଯେଉଁ ମତ୍ସ୍ୟଜୀବୀମାନେ ରହିଥିଲେ ସେମାନଙ୍କୁ ଯଥାଶୀଘ୍ର ଉପକୂଳ ଫେରି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜି ସୁଦ୍ଧା ଯାହା ସୂଚନା ପ୍ରାୟତଃ ସମସ୍ତେ ଫେରି ଆସିଲେଣି ଅନେକ ସ୍ଥାନରୁ, ଇଏ ସୂଚନା ବା ଇଏ ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ଦାନା ଯାହା କୁହାଯାଉଛି ଭିତରକନିକାରୁ ଧାମରା ମଧ୍ୟରେ ହିଟ୍ କରିବ। କାଲି ରାତି 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା। ଆଜି ରାତିରୁ କାଲି ସକାଳ ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 110, ସର୍ବାଧିକ ବା ଗଷ୍ଟିଂ ୱିଣ୍ଡ ଯାହା କୁହାଯାଉଛି 120 କିଲୋମିଟର ରହିବ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ବିଶେଷ କରି ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଇଏ ସବୁ ଜିଲ୍ଲାଗୁଡ଼ିକରେ ଆଜି ସକାଳୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ବର୍ଷା ମଧ୍ୟ ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି ଏବଂ କିଛି ମାତ୍ରାରେ ପବନର ବେଗ ମଧ୍ୟ ବଢ଼ିଲାଣି, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସହ ପବନ ବଢ଼ିବ ଯାହା କୁହାଯାଉଛି। ଆଜି ରାତିରୁ ଉପକୂଳ ଜିଲ୍ଲାଗୁଡ଼ିକରେ ବା ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକରେ ଦିଆଯାଇଛି ସେସବୁ ଜିଲ୍ଲାଗୁଡ଼ିକରେ ଆଜି ରାତିରୁ ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ମଧ୍ୟ ବଢ଼ିବ। 24 ଏବଂ 25 ତାରିଖରେ ଉପକୂଳ ଜିଲ୍ଲାରେ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଅତି ପ୍ରବଳ ବର୍ଷାର ଆକଳନ 24 ଏବଂ 25 ତାରିଖ 2 ଦିନ ଧରି ଏଭଳି ଆକଳନ କରାଯାଇଛି ଏବଂ ଯାହାକୁ ନେଇ ଏକଥା ମଧ୍ୟ କୁହାଯାଇଛି ଯେ ହୁଏତ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିପାରେ, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇପାରେ, ପରବର୍ତ୍ତୀ ସମୟରେ ବନ୍ୟାର ସ୍ଥିତି ମଧ୍ୟ ଆସିପାରେ। ଏସବୁକୁ ନେଇ ଆଲର୍ଟ ରହିବାକୁ ମଧ୍ୟ କୁହାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଚାଷୀ, କାରଣ ଧାନ ପନିପରିବା ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଆଉ ମାତ୍ର କିଛି ସପ୍ତାହ ମଧ୍ୟରେ ଧାନ ସମ୍ପୂର୍ଣ୍ଣ ଅମଳ ଯୋଗ୍ୟ ହୋଇଥାନ୍ତା, କିନ୍ତୁ ବାତ୍ୟା ପ୍ରଭାବରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ସେଥିପାଇଁ ଅଧାପାଚିଲା ଧାନକୁ କାଟି ନେଉଛନ୍ତି ଚାଷୀ। ବିଲରେ ଚାଷୀଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଘଟଗାଁ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର।
ବର୍ତ୍ତମାନ ଉପସ୍ଥିତ ଅଛୁ ଧାନ ବିଲରେ, ଯେଉଁ ଧାନ କି ଅମଳ ହେବା କଥା ବର୍ତ୍ତମାନ, ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେଉଁଭଳି ଭାବେ ଧାନ କିଛି ଧାନ କଟା ହେଉଛି ଏବଂ ଏଇ ଧାନକୁ ବର୍ତ୍ତମାନ ଅମଳ କରିବାର ସମୟ ଆସିଛି। ଏଇ ଧାନ ଅମଳ କରିବାର ସମୟ, କିନ୍ତୁ ବାତ୍ୟା ଯେହେତୁ ବର୍ତ୍ତମାନ ଆସୁଛି, ବାତ୍ୟା ଦାନା, ସେଥିପାଇଁ ଚାଷୀ କୂଳ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି, କାହିଁକିନା ବର୍ଷକର ତାଙ୍କର ଯେଉଁ ଧାନ ରହି ଧାନ ଗୁଡ଼ିକ ନଷ୍ଟ ହେଇଯିବ ବୋଲି ସେ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ମୁଣ୍ଡରେ ହାତ ଦେଉଛନ୍ତି। ଗୋଟେ ପ୍ରକାର ମୁଣ୍ଡ ବ୍ୟଥାର କାରଣ ସାଜିଛି ଏଇ ବାତ୍ୟା ଦାନା। ତେବେ ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଅଧିକ। ଆଜ୍ଞା, ଆପଣଙ୍କ ନାଁ?
ଜଗନ୍ନାଥ ମହାପ୍ରଭୁ।
କ'ଣ କହିବେ କି ଆଜିଠାରୁ ବର୍ତ୍ତମାନ ଟିକେ ଟିକେ ପବନ ବି ଆରମ୍ଭ ହେଲାଣି, ଧାନ ପାଚି ଗୋଟେ ପ୍ରକାର ପାଚି ସାରିଲାଣି, ଅଧାରୁ ଅଧିକ ପାଚି ସାରିଲାଣି, ତେବେ ବାତ୍ୟା ଆସୁଛି, କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, କ'ଣ କହିବେ?
କ'ଣ କରିବା, ତେଣୁ ଆମର ତ ସେଇ ଧାନ ହିଁ ଚାଷ, ସେଇଟା ହିଁ ଆମର ବର୍ଷ ସାରାର ମାନେ ଖାଦ୍ୟ। ତେଣୁକରି ଅଧା କିଛି ତ ମାନେ ଯଦି ପାଇବୁ ବୋଲି ତେଣୁ ତା ସମସ୍ୟାରୁ, ତେଣୁ ବର୍ଷା ସମସ୍ୟାରୁ ତେଣୁ ପାଚି ନେଇ ହେଲେ ବି ଆମେ ପଚା ଦେଇକି କାଟିକି ନେଇଯାଉଛୁ। ଯାହା ତ ବାହାରା ଖାଇଲେ ଖାଇଲେ, ଆଉ ଧାନ ଅମଳରେ ଆମ କୁଟୁମ୍ବ ନେଇକି ପୋଷୁଛୁ। ଆଉ
ଯଦି ବର୍ତ୍ତମାନ ବର୍ଷା ହୋଇଗଲା ଆପଣଙ୍କ ଅଞ୍ଚଳରେ, ମାନେ ବାତ୍ୟାର ପ୍ରଭାବ ଜୋରରେ ରହିଲା, ତେବେ ଧାନ ଗୁଡ଼ିକର ଅବସ୍ଥା କ'ଣ ରହିବ?
ଗଜା ହେଇଯିବ ଆଜ୍ଞା। ଗଜା ହେବା ପୂର୍ବରୁ ତେଣୁ ଅଧା କିଛି ଆମେ ସଞ୍ଚୟ କରୁ, ଘରକୁ ନେଇକି କାଟିକି ନା ମଳିକି ନେଇଯିବୁ ଘରକୁ। ଆଉ କାଲି କାଟିଲୁ, ଆଜି ବର୍ତ୍ତମାନ ବାନ୍ଧୁଛୁ।
ତେବେ ଯାହା ଦେଖିବାକୁ ମିଳୁଛି ଆଜ୍ଞା, ବର୍ତ୍ତମାନ ଧାନ ଆପଣ କାଟୁଛନ୍ତି ବାତ୍ୟାକୁ ନେଇକି, ଆଜିଠାରୁ ପୁଣି ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବାତ୍ୟା ରହିବ ବୋଲି ସମ୍ଭାବନା ରହିଛି ଏବଂ ଆପଣ ଧାନ କାଟୁଛନ୍ତି, ତେବେ କେତେ ଭୟଭୀତ ଅଛନ୍ତି ବାତ୍ୟା ଦାନା ପାଇଁ?
ବହୁତ ଟେନସନ୍। ଏଗୁଡ଼ାକ ଆମ ଚାଷୀ ଭାଇ ଲୋକ, ଏଗୁଡ଼ାକ ଗୋଟେ ଗୋଟେ ପାଚିଛି, କିଛି କମ୍ ପାଚିଛି, ଆଉ ଅଗପଚା ବି ଦେଇଛି। ତେଣୁକରି ଏଗୁଡ଼ାକ ଆଉ କାଟିକିରି ନେଇକି କିଛି ଏନେ ଅମଳ ଘରେ ରଖାଯିବ। ଆଉ ବାରହା ଯାହା ଖାଇକି ତ ଆଜ୍ଞା ଦେଲା ପୁରା ଇଏ କରି ବାରହା ଖାଉଛନ୍ତି ଆଜ୍ଞା। ଏଠି ତ ବାତ୍ୟା ପାଇଁ ବଢ଼ିଆ ଆହୁରି ଇଏ ହେଉଛୁ, ତେଣୁକରି ଯାହା ଯେତିକି ପାରୁଛୁ ନେଇଯାଉଛୁ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଚାଷୀ କୋଉଭଳି ଭାବେ ହତାଶ ହୋଇପଡ଼ିଛନ୍ତି, କାହିଁକିନା ବିଗତ ଦିନରେ ବାରହା ଧାନ ଗୁଡ଼ିକୁ ଖାଇକି ଯାହା ନଷ୍ଟ ତ କରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ବାତ୍ୟା ଦାନା ତାଙ୍କୁ ଭୟଭୀତ କରିଛି, କାହିଁକିନା ବାତ୍ୟା ଦାନାର କୋଉ ଆଡ଼େ କ'ଣ ଗତି ରହିବ ଏବଂ କୋଉ ଆଡ଼େ କେମିତି କ୍ଷୟକ୍ଷତି ହେବ ତାହା ଜଣା ନାହିଁ। ତଥାପି ଚାଷୀ କୂଳ ହତାଶ ହୋଇ ଯେଉଁ ସବୁ ଧାନ ଗୁଡ଼ିକ ବର୍ତ୍ତମାନ ପାଚି ଯାଉଛି ତାକୁ କାଟିକି ସଂଗ୍ରହ କରୁଛନ୍ତି, ଘର ଭିତରେ ଗଚ୍ଛିତ କରୁଛନ୍ତି। ତେବେ ଆଉ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେ ବିଲର ଦୃଶ୍ୟ, ବର୍ତ୍ତମାନ ଧାନ ବାନ୍ଧୁଛନ୍ତି ଚାଷୀମାନେ କେଉଁଭଳି ଭାବେ ଯୋଉ ଧାନ ଗୁଡ଼ିକ, କାହିଁକିନା ଇଏ ବର୍ଷ ତମାମର ମେହନତରେ ଏଇ ଧାନ ଗୁଡ଼ିକ ହେଇଥାଏ ଏବଂ ତାଙ୍କର ବର୍ଷକର ଦାନା ଏଇ ଧାନ ଗୁଡ଼ିକରୁ ହିଁ ଆସିଥାଏ, କାହିଁକିନା ଏଇ ଧାନରୁ ସେମାନେ ବର୍ଷ ଯାକର ଚଳନି ରହିଥାଏ। ତେବେ ଯାହା ବି ହଉ, ବର୍ତ୍ତମାନ ଦାନା ପାଇଁ ସମସ୍ତେ ଚିନ୍ତିତ ଅଛନ୍ତି ଏବଂ ଦେଖିପାରୁଥିବେ କେଉଁଭଳି ଭାବେ ଯୋଉ ଆମେ ବର୍ତ୍ତମାନ ଗୋଟେ ଖମାର ମଝିରେ ଅଛୁ ବୀଣାଝରି ଗ୍ରାମର, ଏବଂ ଦେଖିପାରୁଥିବେ ଏଠାକାର ଦୃଶ୍ୟ।
କେଉଁଭଳି ଭାବେ ରହିଛି କି ବର୍ତ୍ତମାନ ଧାନ ଗୁଡ଼ିକ ପାଖାପାଖି 60ରୁ 70% ପାଚିଗଲାଣି, ଯୋଉଥି ଫଳରେ ବର୍ତ୍ତମାନ ଅମଳର ସମୟ, କାଟିକି ନେଇ କାଟି ତାକୁ ନେଇକି ଘରେ ଅମଳ କରି ତାକୁ ଗଚ୍ଛିତ କରିବାର ସମୟ। ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖିପାରୁଥିବେ କେଉଁଭଳି ଭାବେ ଜଣେ ଚାଷୀ ଧାନ ଗୁଡ଼ିକୁ ଗଚ୍ଛିତ କରୁଛନ୍ତି ଏବଂ ବିଡ଼ା ବାନ୍ଧି ତାକୁ ଘରକୁ ନେବା ପାଇଁ ସେ ସଂଗ୍ରହ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଦାନାର ପ୍ରଭାବ ରହିଛି ଏବଂ ସମସ୍ତେ ଚିନ୍ତିତ ଅଛନ୍ତି। ଗୋଟେ ପ୍ରକାର ଚାଷୀ କୂଳ ମଧ୍ୟ ହତାଶ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ବିଶ୍ୱାମିତ୍ର ପାତ୍ର, ନ୍ୟୁଜ୍ 7।